ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ସେହି ଗାଁରେ ଗୋପାଳ ଏବଂ ତାଙ୍କର ଝିଅ ମମତା ସହିତ ରହୁଥିଲେ। ଗୋପାଳ ବହୁତ ଗରିବ ଥିଲେ, କିନ୍ତୁ ତାଙ୍କର ମନ ବହୁତ ଧନୀ ଥିଲା। ଗୋପାଳର ଘରେ ଥିଲା ଗୋଟିଏ ଧଳା ରଙ୍ଗର ଗାଈଟିଏ, ଯାହାର ନାମ ଥିଲା ଗୌରୀ। ଗୌରୀ କେବଳ ଗାଈ ନୁହେଁ, ସେ ଘରର ଜଣେ ସଦସ୍ୟ ପରି ଥିଲା। ପ୍ରତିଦିନ ସକାଳେ ମମତା ଗୌରୀକୁ ସ୍ନାନ କରାଉଥିଲା ଏବଂ ଭଲ ପାଇ ତାର ମୁଣ୍ଡକୁ ଆଉଁସି ଦେଉଥିଲା। ଗୋଟିଏ ଦିନ ଗୋପାଳ ଆଶ୍ଚର୍ଯ୍ୟ ହୋଇ ଦେଖିଲା ଯେ ଗୌରୀ ଗାଈ ବହୁତ କମ୍ କ୍ଷୀର ଦେଉଥିବା ସତ୍ତ୍ୱେ ସନ୍ଧ୍ୟା ବେଳକୁ ତାର କ୍ଷୀର କମିଯାଉଛି। ଗୋପାଳ ଭାବିଲା, ଏହା କେମିତି ହେଉଛି? କିଏ କ୍ଷୀର ନେଉଛି କି? ଏତେ କମ୍ କାହିଁକି? ଗୋପାଳ ଭାବିଲା, ନା, କିଛି ଗୋଟେ କରିବାକୁ ପଡ଼ିବ। ସେହି ଦିନ ଗୋପାଳ ଲୁଚି କରି ଗୁହାଳ ଘର ପାଖରେ ବସି ରହିଲା। ମଧ୍ୟରାତ୍ରି ହେବା ମାତ୍ରେ ହଠାତ୍ ଦୁଇଟି ସୁନ୍ଦର ନାଗ ନାଗୁଣୀ ଧୀରେ ଧୀରେ ଗୁହାଳ ଘରକୁ ଆଡ଼କୁ ଆସିଲେ। ସେମାନେ କୌଣସି କ୍ଷତି କରିଲେ ନାହିଁ। ଶାନ୍ତ ଭାବରେ ଗୌରୀ ଗାଈ ପାଖରୁ କ୍ଷୀର ପିଇଲେ। ଗୌରୀ ମଧ୍ୟ ସେମାନଙ୍କୁ ଦେଖି ଭୟ ପାଇଲା ନାହିଁ, ବରଂ ସ୍ନେହରେ ଚାହିଁ ରହିଲା। ଗୋପାଳ ଏହା ଦେଖି ଭୟଭୀତ ହେଲା। କିନ୍ତୁ ନାଗ ନାଗୁଣୀଙ୍କ ଶାନ୍ତ ସ୍ୱଭାବ ଦେଖି ସେ କିଛି କହିଲେ ନାହିଁ। ପରଦିନ ସକାଳେ ମମତାଙ୍କୁ ସବୁ କଥା ଗୋପାଳ କହିଲେ। ମମତା କହିଲା, ବାପା, ସେମାନେ ଯଦି କାହାରି କ୍ଷତି କରୁନାହାନ୍ତି, ତେବେ ସେମାନଙ୍କୁ ତଡ଼ାଇବା ଉଚିତ ନୁହେଁ। ହୋଇପାରେ ଭଗବାନଙ୍କ ଇଚ୍ଛାରେ ଆସୁଛନ୍ତି। ସେହିଦିନଠାରୁ ମମତା ପ୍ରତି ସନ୍ଧ୍ୟାରେ ଗୋଟିଏ ଛୋଟ ପାତ୍ରରେ କ୍ଷୀର ରଖିଦେଉଥିଲା। କିଛି ଦିନ ପରେ ଅଦ୍ଭୁତ ଘଟଣା ଆରମ୍ଭ ହେଲା। ଗୋପାଳ ଯେଉଁ ଜମିରେ କେବଳ ଭଲ ଫସଲ ହେଉନଥିଲା, ସେଠାରେ ସୁନା ପରି ଧାନ ଫଳିଲା। ଘରର ଅଭାବ ଧୀରେ ଧୀରେ ଦୂର ହେବାକୁ ଲାଗିଲା। ଗାଁର ଲୋକମାନେ ଏହିସବୁ ଦେଖି କହିଲେ, ଏହା ନିଶ୍ଚୟ ନାଗ ଦେବତାଙ୍କର ଆଶୀର୍ବାଦ। କିନ୍ତୁ ଏହି କଥା ଜାଣି ସମସ୍ତେ ଖୁସି ହେଉନଥିଲେ। ସେହି ଗାଁରେ ଜଣେ ଧନୀ ଲୋକ ଥିଲା, ତାର ନାମ ରଘୁନାଥ। ସେ ଏହି କଥା ଶୁଣି ଈର୍ଷା କରିବାକୁ ଲାଗିଲା। ସେ ଭାବିଲା, ନିଶ୍ଚୟ ଏହି ନାଗ ନାଗୁଣୀ ପାଖରେ କୌଣସି ଗୁପ୍ତ ଧନ ଅଛି। ସେହିଦିନ ରାତିରେ ସେ ଲାଠି ନେଇ ନାଗ ନାଗୁଣୀକୁ ମାରିବା ପାଇଁ ଲୁଚି ରହିଲା। ସେହି ସମୟରେ ଶୋଇଥିବା ବେଳେ ମମତା ଏକ ସ୍ୱପ୍ନ ଦେଖିଲା। ଜଣେ ନାଗୁଣୀ ଆସି କହିଲେ, ଝିଅ, ଆମ ଉପରେ ବିପଦ ଆସୁଛି। ଯଦି ତୁମେ ଆମକୁ ରକ୍ଷା ନ କର, ତେବେ ଅନର୍ଥ ହେବ। ଏହି ସ୍ୱପ୍ନ ଦେଖି ମମତା ନିଦରୁ ଉଠି ପଡ଼ିଲା। ସେ ଦୌଡ଼ି ଆସିଲା ଗୁହାଳ ଘରକୁ। ପାଖରେ ପହଞ୍ଚିଲା। ସେ ଦେଖିଲା, ରଘୁନାଥ ହାତରେ ଲାଠି ଧରି ଗଛ ପଛରେ ଲୁଚିଛି, ଆଉ ଗୌରୀ ଗାଈ ପାଖରେ ନାଗ ନାଗୁଣୀ ଶାନ୍ତ ଭାବରେ କ୍ଷୀର ପିଉଛନ୍ତି। ଏହିସବୁ ଦେଖି ମମତା ଜୋରରେ ଚିତ୍କାର କଲା, ରଘୁ କାକା, ଏମିତି କରନ୍ତୁ ନାହିଁ। ହଠାତ୍ ଶବ୍ଦ ଶୁଣି ରଘୁନାଥ ଚମକି ଉଠିଲା। ତାର ହାତରୁ ଲାଠି ଖସି ପଡ଼ିଲା। କିନ୍ତୁ ଲୋଭ ତାର ମନରୁ ଯାଇନଥିଲା। ସେ କହିଲା, ତୁ ଜାଣୁନାହୁଁ ମମତା, ଏମାନେ ସାଧାରଣ ସାପ ନୁହନ୍ତି। ନିଶ୍ଚୟ ଏମାନଙ୍କ ପାଖରେ ଗୁପ୍ତ ଧନ ଅଛି। ମୁଁ ଆଜି ସବୁ ରହସ୍ୟ ଜାଣିବି। ମମତା କହିଲା, ଧନ ପାଇଁ ନିରୀହ ପ୍ରାଣୀଙ୍କୁ କଷ୍ଟ ଦେବା ପାପ। ସେହି ସମୟରେ ନାଗ ଓ ନାଗୁଣୀ ଧୀରେ ଧୀରେ ପଛକୁ ପଛକୁ ଯାଉଥିଲେ। ଯିବା ପୂର୍ବରୁ ନାଗୁଣୀ ମମତାଙ୍କୁ ଚାହିଁ ରହିଲେ। ତାର ଆଖିରେ ଧନ୍ୟବାଦ ଜଣାଇଲେ, ଚାଲିଗଲେ। ପରଦିନ ସକାଳେ ଗାଁରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଗୌରୀ ଗାଈ ଯେଉଁଠାରେ ବସିଥିଲା, ସେଇଠାରେ ମାଟି ଫାଟି ଗୋଟିଏ ସୁନ୍ଦର ପଦ୍ମଫୁଲ ଫୁଟିଲା। ସେହି ପଦ୍ମରୁ ଏକ ମଧୁର ସୁଗନ୍ଧ ବାହାରୁଥିଲା। ଗାଁର ସବୁ ଲୋକ ସେହି ପଦ୍ମଫୁଲକୁ ଦେଖିବାକୁ ଆସିଲେ। ସେହି ରାତିରେ ପୁଣି ମମତା ଏକ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ସେହି ନାଗୁଣୀ କହିଲେ, ଝିଅ, ତୁମର ଦୟା ଏବଂ ମନରେ ସେବା ଆମକୁ ଖୁସି ଦେଇଛି। ଆମେ ସାଧାରଣ ନାଗନାଗୁଣୀ ନୁହେଁ। ବହୁ ବର୍ଷ ପୂର୍ବରୁ ଏହି ଗାଁରେ ରକ୍ଷକ ଭାବେ ଏଠାରେ ରହୁଛୁ। ତୁମର ଗାଈ ଗୌରୀ ଅତ୍ୟନ୍ତ ପବିତ୍ର। ତାର କ୍ଷୀରରେ ମାତୃସ୍ନେହ ରହିଛି। ସେହି କାରଣରୁ ଆମେ ଏଠାକୁ ଆସୁଥିଲୁ। ମମତା ପଚାରିଲା, ମା, ଆପଣମାନେ କିଏ? ନାଗୁଣୀ ହସିଦେଇ କହିଲେ, ସମୟ ଆସିଲେ ସବୁ ଜାଣିପାରିବୁ। କିନ୍ତୁ ମନେ ରଖ, ଆସନ୍ତା ପୂର୍ଣ୍ଣିମା ରାତିରେ ଗାଁ ଉପରେ ବଡ଼ ବିପଦ ଆସୁଛି। ତୁମେ ସାହସ ହାରିବ ନାହିଁ। ସକାଳ ହେଲା। ମମତା ସବୁ କଥା ବାପାଙ୍କୁ କହିଲା। ଏହି କଥା ଶୁଣି ଗୋପାଳ ଚିନ୍ତାରେ ପଡ଼ିଗଲା। ଦିନ ପରେ ଦିନ ଗଡ଼ି ଚାଲିଲା। ପୂର୍ଣ୍ଣିମା ଆସିବାକୁ ଯାଉଥାଏ। ଏପଟେ ରଘୁନାଥର ଲୋଭ ବଢ଼ିବାକୁ ଲାଗିଲା। ସେ କିଛି ଲୋକଙ୍କୁ ସାଙ୍ଗରେ ନେଇ ନାଗ ନାଗୁଣୀଙ୍କ ବାସସ୍ଥାନକୁ ଖୋଜିବାକୁ ଆରମ୍ଭ କଲା। ଶେଷରେ ଜଙ୍ଗଲ ଭିତରେ ଏକ ପୁରୁଣା ବଡ଼ ଗଛ ତଳେ ସେମାନେ ଗୋଟିଏ ବଡ଼ ନାଗବିଲ ଦେଖିଲେ। ରଘୁନାଥ ଦେଖି ଖୁସି ହୋଇ କହିଲା, ଏଠି ନିଶ୍ଚୟ ଧନ ଲୁଚିଛି। ସେ ମାଟି ଖୋଳିବାକୁ ଆରମ୍ଭ କଲା। ହଠାତ୍ ଆକାଶ କଳା ମେଘରେ ଢାଙ୍କିଗଲା। ଭୟଙ୍କର ପବନ ବହିଲା ଏବଂ ବର୍ଷା ହେଲା। ଗାଁରେ ଲୋକମାନେ କହିଲେ, ଏହା ଭଲ ସଂକେତ ନୁହେଁ। କେହି ଜଣେ ନାଗ ଦେବତାଙ୍କୁ କ୍ରୋଧିତ କରିଛି। ସେହି ଗାଁରେ ପାଣି ହଠାତ୍ ବଢ଼ିବାକୁ ଲାଗିଲା। ସମଗ୍ର ଗାଁ ଭୟରେ କମ୍ପି ଉଠିଲା। ସେହି ସମୟରେ ମମତାଙ୍କର ମନେ ପଡ଼ିଗଲା ନାଗୁଣୀଙ୍କର କଥା, ପୂର୍ଣ୍ଣିମା ରାତିରେ ବଡ଼ ବିପଦ ଆସିବ। ସେତେବେଳେ ଗୌରୀ ଗାଈ ହଠାତ୍ ଜୋରରେ ଡାକିବାକୁ ଲାଗିଲା ଏବଂ ଜଙ୍ଗଲ ଆଡ଼କୁ ଦୌଡ଼ିଲା। ମମତା ତା ପଛରେ ଦୌଡ଼ିଲା। ମମତା ଗୌରୀ ଗାଈ ପଛରେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପହଞ୍ଚିଲା। ସେ ଦେଖିଲା, ଚାରିଆଡ଼େ ଅନ୍ଧାର, ଆକାଶରେ ବିଜୁଳି ଚମକୁଛି, ପବନ ଭୟଙ୍କର ଭାବେ ବଢ଼ୁଛି। ଗୌରୀ ଗାଈ ଗୋଟିଏ ବଡ଼ ଗଛ ପାଖରେ ଯାଇ ଠିଆ ହେଲା। ସେହି ଗଛ ତଳେ ଥିଲା ସେହି ନାଗବିଲ, ଯାହାକୁ ରଘୁନାଥ ଖୋଜିବାକୁ ଚେଷ୍ଟା କରିଥିଲା। ହଠାତ୍ ନାଗବିଲ ଭିତରୁ ଏକ ଅଦ୍ଭୁତ ଆଲୋକ ବାହାରିଲା। ମମତାର ସାମ୍ନାରେ ନାଗ ନାଗୁଣୀଙ୍କର ଆଉ ସାଧାରଣ ସାପ ରୂପରେ ନାହାନ୍ତି, ସେମାନେ ଦିବ୍ୟ ରୂପ ଧାରଣ କରିଛନ୍ତି। ସେମାନଙ୍କର ମୁଣ୍ଡ ଉପରେ ନାଗମଣି ଚମକୁଥିଲା। ନାଗୁଣୀ କହିଲେ, ମମତା, ତୁମେ ଆମ ଉପରେ ଦୟା କରିଥିଲ। ଆଜି ଆମେ ତୁମ ଗାଁକୁ ରକ୍ଷା କରିବାକୁ ଆସିଛୁ। ଏହି କଥା ଶୁଣି ମମତା ହାତ ଯୋଡ଼ି ପ୍ରଣାମ କଲା। ମମତା ପଚାରିଲା, ମା, ଗାଁ ଉପରେ ଆସୁଥିବା ବିପଦ ଟଳିବ? ନାଗରାଜ କହିଲେ, ବନ୍ୟାର ପାଣି ଗାଁକୁ ହଟାଇ ଦେବ, କିନ୍ତୁ ଲୋକମାନେ ଯଦି ଏକତା ଏବଂ ଭଲ ପାଇବା ଦେଖାଇବେ, ତେବେ ତୁମର ଗାଁ ରକ୍ଷା ପାଇବ। ସେହି ସମୟରେ ଗାଁକୁ ଚିତ୍କାର ଶୁଣାଗଲା। ଦେଖୁ ଦେଖୁ ନଦୀରୁ ପାଣି ଗାଁ ଭିତରକୁ ପଶି ଆସିଲା। ମମତା ସଙ୍ଗେ ସଙ୍ଗେ ଦୌଡ଼ି ଗାଁକୁ ଫେରିଲା। ଗାଁର ଲୋକମାନେ ଭୟରେ ଏପଟ ସେପଟ ଦୌଡ଼ୁଥିଲେ। କେହି କେହି ନିଜ ଘର ବଞ୍ଚାଉଥିଲେ, କେହି କେହି ଘରକୁ ନିଜ ଚିନ୍ତା କରୁଥିଲେ। ମମତା କହିଲା, ସମସ୍ତେ ଏକାଠି ହୁଅନ୍ତୁ, ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ। ମମତାର କଥା ଶୁଣି ଲୋକମାନେ ଏକାଠି ହେଲେ। ଠିକ୍ ସେହି ସମୟରେ ଜଙ୍ଗଲ ଆଡ଼ୁ ଅସଂଖ୍ୟ ନାଗ ଆସି ନଦୀ କୂଳରେ ବିସ୍ତାରିତ ହୋଇ ରହିଲେ। ସେମାନେ କାହାର ବି କ୍ଷତି କରିଲେ ନାହିଁ। ଗାଁ ଲୋକମାନେ କହିଲେ, ନାଗ ଦେବତା ଗାଁକୁ ରକ୍ଷା କରୁଛନ୍ତି। ସେହି ରାତିରେ ସାରା ବର୍ଷା ହେଲା, କିନ୍ତୁ ନଦୀର ପାଣି ଗାଁର ମୁଖ୍ୟ ଅଂଶକୁ ଛୁଇଁ ପାରିଲା ନାହିଁ। ସକାଳ ହେଲା। ସମସ୍ତେ ଦେଖିଲେ, ଯେଉଁଠାରେ ନାଗମାନେ ଥିଲେ ସେଠାରେ ମାଟିର ଏକ ପ୍ରାକୃତିକ ବନ୍ଧ ସୃଷ୍ଟି ହୋଇଯାଇଛି। ଗାଁ ରକ୍ଷା ପାଇଗଲା। କିନ୍ତୁ ରଘୁନାଥର ମନରୁ ଲୋଭ ଯାଇନଥିଲା। ସେ ଭାବିଲା, ଏତେ ଶକ୍ତି ଯଦି ଏହି ନାଗମାନଙ୍କ ପାଖରେ ଅଛି, ତେବେ ନାଗମଣି ପାଖରେ ସେହି ଶକ୍ତି ଅଛି। ମୁଁ ସେହି ନାଗମଣିକୁ ନେଇ ଯିବି, ମୁଁ ଧନୀ ହୋଇଯିବି। ସେହି ରାତିରେ ଏକା ଏକା ନାଗବିଲ ପାଖକୁ ଗଲା। ତାହାର ହାତରେ ଥିଲା ଲୁହାର କୋଦାଳ। ସେ ମାଟି ଖୋଳିବା ଆରମ୍ଭ କଲା। କିଛି ସମୟ ପରେ ମାଟି ଭିତରୁ ଗୋଟିଏ ପୁରୁଣା ସିନ୍ଦୁକ ବାହାରିଲା। ରଘୁନାଥ ସେହି ସିନ୍ଦୁକ ଦେଖି ସେ ବହୁତ ଖୁସି ହୋଇଗଲା। ସେ ସିନ୍ଦୁକ ଖୋଲିବାକୁ ଯାଉଥିବା ବେଳେ ହଠାତ୍ ଭିତରୁ ଏକ ଚମକୁଥିବା ଆଲୋକ ବାହାରିଲା। ସେହି ଆଲୋକ ଭିତରୁ ଏକ ସ୍ୱର ଶୁଣାଗଲା। ସେ କହିଲା, ଲୋଭୀ ମଣିଷ, ଏହି ସିନ୍ଦୁକରେ ଧନ ନୁହେଁ, ତୁମର କର୍ମର ଫଳ ଲୁଚିଛି। ରଘୁନାଥ ଏହି କଥା ଶୁଣି ଥରଥର ହୋଇ କମ୍ପିବାକୁ ଲାଗିଲା।
ସେ ଭାବିଥିଲା ସେହି ସିନ୍ଦୁକରୁ ସୁନା ରୂପା ବାହାରିବ। ହେଲେ ତା ଭିତରୁ ବାହାରିଲା ଏକ ପତ୍ର ଓ ଏକ ଦିବ୍ୟ ନାଗମଣି। ସେହି ପତ୍ରରେ ଲେଖାଥିଲା, ଯିଏ ଲୋଭରେ ଏହି ଧନ ଖୋଜିବ, ସେ ଶାନ୍ତି ହରାଇବ। ଯିଏ ସେବା ଓ ଦୟାରେ ଥିବ, ସେ ଖୁସିରେ ଜୀବନ କାଟିବ। ସେ ଏହାର ଆଶୀର୍ବାଦ ପାଇବ। ରଘୁ ସେହି ପତ୍ର ପଢ଼ି ହସିଦେଲା। ସେ କହିଲା, "ମୋତେ ଉପଦେଶ ଦରକାର ନାହିଁ, ଧନ ଦରକାର।" ସେ ନାଗମଣି ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ସେ ନାଗମଣିକୁ ଛୁଇଁବା ମାତ୍ରେ ତାର ହାତ ଅସହ୍ୟ ଜଳାରେ ପଡ଼ିବାକୁ ଲାଗିଲା। ସେ ଚିତ୍କାର କରି ମଣିକୁ ଛାଡ଼ିଦେଲା। ସେହି ସମୟରେ ନାଗରାଜା ଏବଂ ନାଗୁଣୀ ସେଠାରେ ପ୍ରକଟ ହେଲେ। ନାଗରାଜା କହିଲେ, "ରଘୁନାଥ, ଏହି ମଣି ଲୋଭୀ ମଣିଷ ପାଇଁ ନୁହେଁ। ଏହା ହେଉଛି ଗାଁର ମଙ୍ଗଳ ପାଇଁ ରଖାଯାଇଛି।" ରଘୁ ଏହି କଥା ଶୁଣି ମୁଣ୍ଡକୁ ନୁଆଁଇ ଦେଲା। ସେହି ରାତିରେ ହିଁ ଘରକୁ ଫେରିଗଲା। ସେ ରାତି ସାରା ଶୋଇପାରିଲା ନାହିଁ। ପରଦିନ ସକାଳେ ମମତା ଓ ଗୋପାଳ ପାଖକୁ ଆସିଲା। ଆଖିରେ ଲୁହ ନେଇ କହିଲା, "ମୋତେ କ୍ଷମା କରିଦିଅ। ମୋର ଲୋଭ ମୋତେ ଅନ୍ଧ କରିଦେଇଥିଲା।" ମମତା କହିଲା, "ଭୁଲ ବୁଝିପାରିବା ହିଁ ସବୁଠାରୁ ବଡ଼ ପରିବର୍ତ୍ତନ।" ସେହିଦିନ ସନ୍ଧ୍ୟାରେ ସମଗ୍ର ଗାଁ ନାଗବିଲ ପାଖରେ ଏକତ୍ର ହେଲେ। ସମସ୍ତେ ନାଗଦେବତାଙ୍କୁ ପ୍ରଣାମ କଲେ। ହଠାତ୍ ନାଗମଣି ଆକାଶକୁ ଉଠିଲା ଓ ସେହିଠାରୁ ସ୍ୱର ଆସିଲା, "ଏହି ଗାଁର ଶକ୍ତି ଧନରେ ନୁହେଁ, ଏକତା ଏବଂ ଦୟାରେ ଅଛି। ଯେପର୍ଯ୍ୟନ୍ତ ଏହି ଗୁଣ ରହିବ, ସେ ପର୍ଯ୍ୟନ୍ତ ଆମର ଆଶୀର୍ବାଦ ରହିବ।" ସମସ୍ତେ ଏହି କଥା ଶୁଣି ଖୁସି ହୋଇଗଲେ। ତାପରେ ନାଗ ଓ ନାଗୁଣୀ ଧୀରେ ଧୀରେ ନାଗବିଲ ଭିତରକୁ ଚାଲିଗଲେ। ଯିବା ପୂର୍ବରୁ ନାଗୁଣୀ ମମତାକୁ କହିଲେ, "ଝିଅ, ତୁମର ଦୟା ଏହି ଗାଁକୁ ରକ୍ଷା କରିଛି। ଗୌରୀ ଗାଈର ସେବା କରି ଯାଅ, କାରଣ ତାର ସ୍ନେହ ଆମକୁ ଏହି ଗାଁ ସହିତ ବାନ୍ଧି ରଖିଥିଲା।" କିଛି ଦିନ ପରେ ସେହି ଗାଁରେ ଏକ ସୁନ୍ଦର ମନ୍ଦିର ନିର୍ମାଣ ହେଲା ଏବଂ ସେଠାରେ ନାଗଦେବତା ଏବଂ ଗୌରୀ ମାତାଙ୍କର ପୂଜା ହେବାକୁ ଲାଗିଲା। ଗୋପାଳ ପରିବାର ସୁଖରେ ରହିଲେ। ରଘୁନାଥ ମଧ୍ୟ ଲୋକମାନଙ୍କର ସେବା କରିବା ଆରମ୍ଭ କରିଦେଲା। ସାଙ୍ଗମାନେ, ଆମର କାହାଣୀ ଗପ ଆଉ ଓଡ଼ିଆ କାହାଣୀ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତେବେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କାହାଣୀ ଦେଖୁଛନ୍ତି, ହେଲେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ବି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତିକା ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।